ଜାଗାକୁ ସବୁ ମାସରେ ମୁଁ ଯାଏ, ଆପଣ ବି ଯାଆନ୍ତୁ, ବଢ଼ିଆ ଜୀବନ ଜିଇଁବେ। ପ୍ରଥମ ହେଲା ମ୍ୟାଡ଼ାମ୍, ମୁଁ ଯେତେବେଳେ ପୁରୀ ଯାଏ ମନ୍ଦିରକୁ ଯାଏନି, ସମୁଦ୍ରକୁ ଯାଏନି, ସ୍ଵର୍ଗଦ୍ୱାରରେ ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ବସେ। ମୋର 14ତମ ଗସ୍ତ ହେଇଥିଲା, ଏବେ 15ତମ ଯିବି, ଏଇ ଆର ଶନିବାର ଯିବାର ଅଛି। ସେଠି ବସିକି ମୁଁ ଭାବେ ଯେ ଗୋଟିଏ ଜୀବନ ସାର୍ ମିଳିଛି, ଯଦି କିଛି ଭଲ କାମ କରିବି ଭଲରେ ଯିବି, ନହେଲେ କୀଟ ପତଙ୍ଗ ଭଳିଆ ଯିବି। ଆଉ ନୁହଁ ମ୍ୟାଡ଼ାମ୍, କୀଟ ପତଙ୍ଗ ଭଳିଆ ଆମେ ଯିବାନି। ଯଦି ଭଲ କାମ କରିଥିବା, ଅନ୍ୟକୁ ସ୍ନେହ ପ୍ରେମ ଦୟା କ୍ଷମା ସାହାଯ୍ୟ କରିଥିବା, ତାହେଲେ ଟିକେ ଭଲରେ ମରିବା ନା ନାହିଁ ସାର୍? ନହେଲେ କିଏ ଗୋଟେ ଥିଲା ଆଉ ଗଲା। ଆଉ ଆଗରୁ ତ ଟିକେ ମନେ ରଖୁଥିଲେ, ଏବେ ତ ସ୍ମାର୍ଟଫୋନ୍ ଯୁଗରେ ଆଉ କେହି ମନେ ରଖୁନାହାନ୍ତି, ସବୁ ଭୁଲିକି ପାଉଁଶ କରିଦେଉଛନ୍ତି। ତାପରେ ଗୋଟେ ଜାଗାକୁ ଯାଏ, ସେଇଟା ହେଲା ହସ୍ପିଟାଲ। ସବୁ ମାସରେ ମ୍ୟାଡ଼ାମ୍ ମୁଁ ଯାଏ 6 ନମ୍ବର ଆଉ ସମ୍ ହସ୍ପିଟାଲ। କାହିଁ ଯାଏ କହିଲେ? ଆପଣ ଯାଆନ୍ତି କିଏ ଗୋଟେ ପଡ଼ିଲେ, ମୁଁ ଯାଏ ବୁଲିବାକୁ ସାର୍। ପ୍ରତି ମାସରେ ଗୋଟେ ଦିନ ମୁଁ ଫିକ୍ସ କରିବି, ଯେଉଁଦିନ ମୁଁ ଯିବି ସମ୍ ହସ୍ପିଟାଲ ଯିବି, ସେ ସର୍ଜରୀ ୱାର୍ଡ଼ରେ ମୁଁ ବୁଲେ ସାର୍। କାହିଁକି ବୁଲେ କହିଲେ? ମୁଁ ଭାବେ ଏଠି ଯେଉଁମାନେ ପଡ଼ିଛନ୍ତି ସବୁ ପେଟ କଟା ହେଇକି, ମୁଣ୍ଡ କଟା ହେଇକି, ଛାତି କଟା ହେଇକି, ଏମାନେ ତାଙ୍କ ଦାୟିତ୍ୱ ନେଇନାହାନ୍ତି ନା ନାଇଁ ମ୍ୟାଡ଼ାମ୍? ମୁଁ ଯଦି ଏଠି ପଡ଼ିବି, ମୋ ସାଙ୍ଗରେ ମୋ ଭାରିଜା ପଡ଼ିବ, ମୋ ବୋଉ ପଡ଼ିବ, ମୋ ନନା ପଡ଼ିବେ, ମୋ ଭାଇନା, ସମସ୍ତେ ମ୍ୟାଡ଼ାମ୍ ହଇରାଣ ହେବେନି? ମୋତେ କିଏ ଅଧିକାର ଦେଲା? ମୋତେ କିଏ ଅଧିକାର ଦେଲା ମୋ ଭାରିଜାକୁ, ମୋ ମାଆକୁ, ମୋ ବାପାକୁ ହଇରାଣ କରିବି ନା ନାଇଁ ସାର୍? ତେଣୁ ସ୍ୱାସ୍ଥ୍ୟ ସଚେତନ ହୁଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେ ମେଣ୍ଟାଲିଟି ଆସିବା ପାଇଁ ପ୍ରତି ମାସରେ ମୁଁ ହସ୍ପିଟାଲକୁ ଯାଏ। ଆପଣ ବି ଯାଆନ୍ତୁ, ଦେଖନ୍ତୁ। ଆରେ ମୁଁ ଯଦି ଭୁଲ ଭାଲ କଲି ଏମିତି ପଡ଼ିଥିବି ରେ, ଯେମିତି ମ୍ୟାଡ଼ାମ୍ କହିଲେ ମୁଁ ସାର୍ଙ୍କ ପାଇଁ ଆସିଛି, ସାର୍ ଯଦି ସୁସ୍ଥ ହେଇଗଲେ ଆପଣ ତାଙ୍କ ପାଇଁ ଜିଆଁ ଦରକାର ନାହିଁ। ନିଜକୁ ଫିଟ୍ ରଖିବେ ଯଦି, ଅନ୍ୟ ପାଇଁ ସମ୍ପଦ ହେବା, ବିପଦ କାହିଁ ହେବା ନା ନାଇଁ ସେ? ତେଣୁ ସବୁବେଳେ ନିଜକୁ ଫିଟ୍ ରଖନ୍ତୁ, ଯାହାଦ୍ୱାରା କି କିଏ ଗୋଟେ ଅସୁବିଧାରେ ପଡ଼ିଲେ ଆମେ ତାକୁ ସାହାଯ୍ୟ କରିବା। ମୁଁ ପଡ଼ିବି, ମୋର ଘର ଲୋକଙ୍କୁ ସମସ୍ତଙ୍କୁ ହଇରାଣ କରିବି ଆଉ। ତେଣୁ ସେଠିକି ଗଲେ ସ୍ୱାସ୍ଥ୍ୟ ସଚେତନ ହେବି, ଆଉ ମଶାଣି ଗଲେ ମଣିଷ ଜୀବନର ମୂଲ୍ୟଟା ବୁଝିବି। ଏ ଯେଉଁ ଗର୍ବ, ଅହଙ୍କାର, ଘୃଣା, ଈର୍ଷା ସବୁ କୁଆଡ଼େ ପଳେଇଛି। ସେଠି ଦେଖିବେ ଆପଣ ସବୁ କେମିତି ପଡ଼ୁଛନ୍ତି, ପୋଡ଼ା ହେଲେ ପାଉଁଶ ହେଲେ ଗଲେ, ତାଙ୍କ ଜାଗାରେ ଆଉ ଜଣେ ପଡ଼ିଲେ। ନୁହଁ? ଆମର ଜଣେ ରିଲେଟିଭ୍ ପୁରା ଏଟିକି ମୋଟା, ବିରାଟ ବଡ଼ ଲୋକ, ମାନେ ମଦ ଫଦ ପିଇ ସେ ପୁରା ଥିଲେ, ଯେତେବେଳେ ବଞ୍ଚିଥିଲେ ପୁରା ମାନେ ହିରୋ ଭଳିଆ ଥିଲେ। ମରିଗଲେ, ହାର୍ଟ ଆଟାକରେ ମଲେ। ଆମେ ସବୁ ଯାଇଥିଲୁ, ସେ ପୋଡ଼ା ହେଲେ, ଏଡ଼େ ବଡ଼ ଲୋକ ପୋଡ଼ା ହେଲେ, ଘଣ୍ଟେ ପରେ ଆଉ କିଛି ନାହିଁ, ପାଉଁଶ। ସେ ଗଲା, ତାପରେ ଆଉ ଜଣେ ସେଠିକି। ତେଣୁ ଆମେ ସେମିତି ଯିବା ମ୍ୟାଡ଼ାମ୍ ନା, ଆମେ ଗୋଟିଏ ଜୀବନ ମିଳିଛି, କିଛି ଦେଇକି ଯିବା ନା ଆଉ ନୁହଁ ନା ନାଇଁ ସାର୍?